ମନମୋହନ ସାମଲ ଚତୁର୍ଥ ଥର ରାଜ୍ୟ ବିଜେପିର ସଭାପତି ହେବା ପରେ ତାଙ୍କୁ ଦଳୀୟ କାର୍ଯ୍ୟାଳୟଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଓଡ଼ିଶାରେ ଟ୍ରିପଲ୍ ଏମ୍ର ସରକାର ଚାଲିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କେନ୍ଦ୍ରରେ ମୋଦି, ରାଜ୍ୟରେ ମନମୋହନ ସାମଲଙ୍କ ସମେତ ମୋହନ ମାଝୀଙ୍କ ସରକାର ରାଜ୍ୟର ବିକାଶ କରିବେ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି। ଗୋଟିଏ ସମୟରେ ବିଜେପିକୁ ଏକ ସାଇନବୋର୍ଡ ପାର୍ଟି କୁହାଯାଉଥିଲା। ଦଳୀୟ ନେତା ଏବଂ କର୍ମୀଙ୍କ ନିସ୍ୱାର୍ଥପର ପରିଶ୍ରମ କାରଣରୁ ସେହି ଦଳର ଝଣ୍ଡା ଏବେ ଲୋକସଭା ଭବନରେ ଉଡ଼ୁଛି। ସରକାର ଏବଂ ସଂଗଠନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କାର୍ଯ୍ୟ କରିବେ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଆମ ସରକାର ଏବଂ ସଂଗଠନ, ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହେବ, ଏ 111 ହେବ, ଇଏ 111 ହେବ, ନିଶ୍ଚିତ ଭାବରେ ତାହାର ପ୍ରମାଣିତ ହେବ। ଆଉ ସେଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ, ସହପ୍ରଭାରୀ ଲତା ଉସେଣ୍ଡିଜୀ ତଥା ଅବଜର୍ଭର ସଞ୍ଜୟ ଜୟସ୍ୱାଲଜୀ, ଯେଉଁମାନେ ଆଜି ଯେଭଳି ଭାବରେ ନେତୃତ୍ୱ ଦେଇଛନ୍ତି ଏବଂ ଏ ନିର୍ବାଚନକୁ ଆଜି ଭାରତୀୟ ଜନତା ପାର୍ଟି ଆଜି ଯେଭଳି ଭାବରେ ତାକୁ ସଫଳତା ରୂପ ଆଜି ଦେଇଛି, ମୁଁ ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ଏହି ଦଳର ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ନିରନ୍ତର ଭାବରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ରାଜ୍ୟ ସଂଗଠନ ପର୍ଯ୍ୟନ୍ତ ଦଉ ଦାୟିତ୍ୱ ନେଇକରି ଆଜି ସଫଳତା ଆଜି ଅର୍ପଣ କରି ଆମକୁ ଆଜି ରାଜ୍ୟର ସଭାପତି ଆଜି ଆମକୁ ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ବିଜୟୀ କରିବାର, ନିର୍ବାଚିତ କରିବାର ଯେଉଁ ପ୍ରକ୍ରିୟାକରଣ ଭିତରେ ଆଜି ଆମକୁ ସଫଳ ନେତୃତ୍ୱ ଦେଇଛନ୍ତି। ଆଜି ଏଠି କେନ୍ଦ୍ର ନେତୃତ୍ୱ ବୈଜୟନ୍ତ ପଣ୍ଡା ମହାଶୟ ଅଛନ୍ତି। ଆଜି ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ, ରାଜ୍ୟର ନେତୃତ୍ୱ ଏବଂ ରାଜ୍ୟ ସରକାର ସମସ୍ତ ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ମୋର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ସମସ୍ତେ ଏଇଠି ସ୍ଲୋଗାନ ଦେଉଥିଲେ, ଡବଲ ଇଞ୍ଜିନ୍ ସରକାର ଆସିବ।
ମନମୋହନଙ୍କ ସମ୍ବର୍ଦ୍ଧନା ସଭାରେ କୌଣସି କେନ୍ଦ୍ରୀୟ ମନ୍ତ୍ରୀ ଉପସ୍ଥିତ ନଥିଲେ, ମାତ୍ର ଦଳୀୟ କର୍ମୀମାନଙ୍କ ମଧ୍ୟରେ ଭରପୁର ଜୋଶ ଦେଖିବାକୁ ମିଳିଥିଲା। ପୂର୍ବରୁ ବିରୋଧୀ ବିଜେପିକୁ ଆକ୍ଷେପ କରୁଥିଲେ, ଅସରପା ଗୋଟେ ଚଢ଼େଇ ନା ବିଜେପି ଗୋଟିଏ ପାର୍ଟି ବୋଲି କହୁଥିଲେ। ଏବେ କିନ୍ତୁ ପରିସ୍ଥିତି ବଦଳିଛି। ଜଣେ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ତେଣୁ ବିଜେପିରେ ପରିଶ୍ରମର ଫଳ ବ୍ୟର୍ଥ ଯାଏ ନାହିଁ ବୋଲି ଏହି ଅବସରରେ କହିଛନ୍ତି ନବନିଯୁକ୍ତ ରାଜ୍ୟ ସଭାପତି ମନମୋହନ ସାମଲ।
ବନ୍ଧୁଗଣ, ଆମ ସରକାର କାର୍ଯ୍ୟକର୍ତ୍ତା ପରିଶ୍ରମ ନ କରିଥିଲେ, ମୋହନ ଭାଇଙ୍କ ଭାଷାରେ ଆମେ ସାଇନ୍ ବୋର୍ଡ଼ ପାର୍ଟିରୁ ଆଜି ସରକାରୀ ଦଳରେ ପହଞ୍ଚି ନଥାନ୍ତେ। 88 ମସିହାରେ ଆମେ ସାଇନ୍ ବୋର୍ଡ଼ ପାର୍ଟି ବୋଲି କୁହାହେଉଥିଲା, ଆଜି ଆମେ ସରକାରୀ ଦଳରେ ଅଛନ୍ତି। ଇଏ ହେଉଛି ଏକ ଦଳ, ଯେଉଁ ଦଳରେ ଜଣେ ଚା ଭିକାରୀ ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁ ମନ୍ଦିର ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇପାରେ, ଏ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସର୍ବୋଚ୍ଚ ଦାୟିତ୍ୱ ନେଇପାରେ। ଆମ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ କାରଣରୁ, ଆମ କାର୍ଯ୍ୟକର୍ତ୍ତାଙ୍କର ଅସୀମ ଧୈର୍ଯ୍ୟ କାରଣରୁ ଆମ ସରକାର ଉପହାସ, କେତେ ଉପହାସ ଆମକୁ ମିଳିଛି। ବିଜେପି ଗୋଟେ ଦଳ, ଅସରପା ଗୋଟେ ଚଢ଼େଇ। ବିଜେପି ଦଳରେ ଦୁଇ ଚାରିଟା ଟୋକା ବୁଲୁଛନ୍ତି, ନିଶ ଦାଢ଼ି ଉଠି ନାହିଁ, ଭୋଟର ଲିଷ୍ଟରେ ନାଁ ନାହିଁ। ଏମାନେ ହେଉଛନ୍ତି ସମାଜର ବିରୋଧୀ, ଦେଶର ବିରୋଧୀ। ଏମାନେ ହେଉଛନ୍ତି ବିଭିନ୍ନ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଦଳ। ଏ ସବୁକୁ ପ୍ରତିଘାତ କରି ଯେଉଁ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କଲେ, ଯେଉଁ କାରଣରୁ ଆମେ ଶାସନ କ୍ଷମତା ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ଆଜି ଦେଶ ଗୈରିକମ ହେଇଛି, ଓଡ଼ିଶା ବି ପଛରେ ନାହିଁ।
ଅତୀତରେ ଯେଉଁମାନେ ବି ଦଳର ନେତୃତ୍ୱ ନେଇଛନ୍ତି, ସମସ୍ତଙ୍କ ଶ୍ରେୟ ଦେଇଥିଲେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନେତା। ଆଗକୁ ଦାୟିତ୍ୱ ବଢ଼ିଯାଇଥିବା ବେଳେ ବିଜେପି କର୍ମୀ ଲୋକଙ୍କ ସେବା କରିବା ନେଇ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ଏକାକୀ ସରକାର ସଂଗଠନ କରିଥିବା କାରଣରୁ ସମସ୍ତ ବିଜେପି କର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ କାର୍ଯ୍ୟକ୍ରମର ଉପସ୍ଥିତ ନେତା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।